ତମେ କ'ଣ ପାଇଁ ସେ ଗୋଟିଏ କଥାକୁ ଜିଦ୍ ଧରି ବସିଛ ଯେ ସେ ଝିଅ ଏ ଘରେ ରହିବ? କ'ଣ ପାଇଁ ଏତେ ଜିଦ୍ ତମର?
ଚୁପ୍ କର ତମେ। ତମେ ବୁଝୁନ କାହିଁକି? ସୋନା ହିଁ ମୋ ପାଇଁ ଶେଷ ଭରସା। ସୋନା କେବଳ ଏ ଘରର ବୋହୂ ନୁହେଁ, ସିଏ ଆମ ଅଭିର ବି ସ୍ତ୍ରୀ।
ସେ ବାହାଘରଟା ଗୋଟେ ମିଛ ଥିଲା ଭାଇ। ତଥାପି ଆମେ ଆମ ପୁଅ ମୁହଁକୁ ଚାହିଁକି ସେ ଝିଅକୁ ବୋହୂ କରିବା ପାଇଁ ରାଜି ହେଇଯାଇଥିଲୁ।
ହେଲେ ପ୍ରମାଣ ହେଇଯାଇଛି ଯେ ସେ ଝିଅ ଗୋଟେ ଅଲକ୍ଷ୍ମୀ, ତାର ଭୂତ କଳା ଅଛି। ଯେବେଠୁ ସୋନା ଏ ଘରେ ପାଦ ରଖିଛି, ସେବେଠୁ ଏ ଘରେ ଅଶାନ୍ତି ବଢି ଚାଲିଛି। ଆଗକୁ ଯଦି ସୋନା ଏ ଘରେ ରହିବ, ତାହେଲେ ଆମେମାନେ କେହି ବି ଶାନ୍ତିରେ ରହିପାରିବା ନାହିଁ।
ବୋହୁମା, ଏ କଥା କେତେବେଳେ ପ୍ରମାଣିତ ହେଲା?
ଭାଇ, ମୁଁ କିଛି କହିବାକୁ ଚାହୁଁଛି।
କହ।
ସେ କଥାଟା ପ୍ରମାଣିତ ହେଇସାରିଛି ଭାଇ। କଥା କ'ଣ କି, ଆଜି ରୋଷେଇ ଘରେ ଯୋଉ ଘଟଣାଟା ଘଟିଲା ନୁହଁ କି, ସେଇଠି ହିଁ ପ୍ରମାଣିତ ହେଇଗଲା। ଭାଇ, ଲୋକେଶ ତ ନିଜେ ସେ ଝିଅକୁ ଏ ଘରର ବୋହୂ କରିବା ପାଇଁ ଯୋଜନା କରିଥିଲା, ଆଉ ଆଜି ନିଜେ କୁଆଡ଼େ ଗାୟବ। ମତେ କ'ଣ ଲାଗୁଛି କହିଲ, ସେ ନିଜେ ଯାଇ ଭୂତ ସାଙ୍ଗରେ କିଛି ପ୍ଲାନିଂ କରୁଛି।
ଚୁପ୍, ଏକଦମ ଚୁପ୍। ମୂର୍ଖ କୋଉଠିକାର, ତୁ ହଉଛୁ ଏ ଘରର ଗଜ ମୂର୍ଖ।
ଆଜ୍ଞା ଭାଇ।
ସବୁବେଳେ ସବୁବେଳେ କିଛି ନା କିଛି କାହାଣୀ ବନେଇକି କହିବ। ସମସ୍ତଙ୍କୁ ମୁଁ ଗୋଟେ କଥା କହିଦଉଛି, ସୋନାକୁ ଏ ଘରୁ ବାହାର କରିବା କଥା କେହି ବି ଚିନ୍ତା କରିବନି, ବାସ୍।
କାହିଁକି କରିବୁନି? ସିଏ ଏ ଘରକୁ ଆସିବା ପରେ ଯୋଉ ଭଳିଆ ନାଟ ଲଗେଇଛି, ତାପରେ ବି ତମେ କହୁଛ ସିଏ ଏ ଘରେ ରହିବ? ନା, କେବେ ବି ନୁହେଁ। ତାକୁ ଏ ଘରେ ମୁଁ ରହିବାକୁ ଦେବିନି।
ସେ ଯାହା ତ କରିଛି କରିଛି, ସେ ଭୂତକୁ ଲଗେଇକି ଏ ଘରେ କେତେ କାଣ୍ଡ କରିଛି। ଏମିତି ଗୋଟେ ଭୂତ କଳା ଥିବା ଝିଅକୁ ଆମେ ଏ ଘରେ କେମିତି ରଖିପାରିବା ଭାଇ?
ଆରେ ହଁ, ସେଇ କଥା ମୁଁ ବି କହୁଛି। ରୋଷେଇ ଘରର ଘଟଣା ପରେ ଆମ ଲୋକେଶ ବି ବୁଝିଗଲେଣି, ଅଶୋକର ମନ ବଦଳିଗଲାଣି, ଏଠି ଥିବା ସମସ୍ତେ ବୁଝିଗଲେଣି, ଏକୁଟିଆ ତମକୁ ଛାଡ଼ିକି। ତମେ କ'ଣ ପାଇଁ ସେ ଗୋଟିଏ କଥାକୁ ଜିଦ୍ ଧରି ବସିଛ ଯେ ସେ ଝିଅ ଏ ଘରେ ରହିବ? କ'ଣ ପାଇଁ ଏତେ ଜିଦ୍ ତମର?
ଚୁପ୍ କର ତମେ। ମୁଁ ଯାହା କହିଦେଲି ସେ କୌଣସି ପରିସ୍ଥିତିରେ ବଦଳିବନି। ତମେ ବୁଝୁନ କାହିଁକି? ସୋନା ହିଁ ମୋ ପାଇଁ ଶେଷ ଭରସା।
ଶେଷ ଭରସା?
ଶେଷ ଭରସା ମାନେ?
ଆରେ ନା ନା, ମୁଁ ଏମିତି କହିଦେଲି।
ଦେଖ, ତମେ କଥା ବଦଳିବାକୁ ଜମା ବି ଚେଷ୍ଟା କରନି। ଯାହା କହିବା କଥା ସଫା ସଫା ସମସ୍ତଙ୍କ ଆଗରେ କୁହ।
ମତେ ଜେରା କରିବା ପାଇଁ ତମମାନଙ୍କୁ ମୁଁ ଏଠିକି ଡାକିନି। ମୋର ଯାହା କହିବାର ଥିଲା ମୁଁ ସମସ୍ତଙ୍କୁ କହିଦେଲି, ବୁଝିଲ? ବାସ୍, ଆଉ ପ୍ରଶ୍ନ ନାହିଁ।
ଗୁଡ୍ ନ୍ୟୁଜ୍, ତା ମାନେ ସୋନା ଏ ଘରେ ରହିବେ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।